Hey guys, welcome back to my channel Udit Rai Vlogs. ଆଉ ଆଜି ଆମର ରୋନ ଗୋଟାକ ଏଠି ଠିଆ ହେଇଛି ଆଉ ସେଠି ରୂପାଲି ଅଛି। ଆଜି ଆମର ଆଉ ଜଣେ ବାହାରିଛନ୍ତି, ତାଙ୍କର ଆଜି ଟିକେ ଟିକେ କାମ ଅଛି, ଗ୍ୟାରେଜ କାମ, ସେଗୁଡ଼ାକ ସାରିଦବା, ବହୁତ ଜଲ୍ଦି ଜଲ୍ଦି ସରିଯିବ। ତାର ଟିକେ ଫାଇବର ୱେଲ୍ଡିଂ ଅଛି, ସେଟା ସାରି ଦେଇକି ତାକୁ ଷ୍ଟିକରିଂ ପାଇଁ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଧରିକି ଯିବାର ଅଛି। ସବୁ ସରିଲା ପରେ ଯିବା କୁଆଡ଼େ ଗୋଟେ ବୁଲିବାକୁ ଯିବା ଆଜି, ଆଉ ବାହାରିବା। କିଛି ବାହାର ବାହାରି ହେଇନି କୁଆଡ଼େ। ଆଉ thank you for 500 subscribers on my channel. ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ ଏତେ ଗୁଡ଼ାଏ ଭଲ ପାଇବା ଦେବା ପାଇଁ। ତ ସି you guys. ତ ଏବେ ଯିବା ଗ୍ୟାରେଜକୁ। ଆଉ ଏଇଟା ହଉଛି ଆମର ଭେସ୍ପା BS4, ସେଇଟା ହଉଛି BS6। ହେଲା କି ଏଇଟା ଆମର ଗୋଟେ ବଢିଆ ଗାଡ଼ିଟା, 150 ସିସିଟା ଏଇଟା, ସେଇଟା 125ଟା। ଚାଲ, ଯାହା ଯାହା ଟିକେ ଟିକେ କାମ ଅଛି ସେଇଟା ସବୁ ସାରିଦେଇ ପଳେଇ ଆସିବା। ଭାଇ, କେତେ ବେପରୱାରେ ଚଲଉଛ। ତ ଗାଇସ୍, ଏଇଠି ଆମ ଘର ପାଖରେ ଯୋଉ ଗ୍ୟାରେଜଟା ମୁଁ ଲାଷ୍ଟ ଟାଇମ କହିଥିଲି ମୋ ବ୍ଲଗରେ, ମୁଁ ସେଇଠି ହିଁ ଯାଉଛି। ତାଙ୍କ ପାଖରେ ଫାଇବର ୱେଲ୍ଡିଂ ଅଛି ବୋଲି ସେ କହୁଥିଲେ। ଯଦି ହେଲା ସେଇଠି କରିଦବା, ଦେନ୍ ବାହାରିବା ଆଉ ପୁଣି ଘରକୁ ଆସିବା। ଘରକୁ ଆସି ସାରିଲା ପରେ ଯାହା ଯାହା କିଛି କିଛି କାମ ଅଛି ସବୁ ଯାହା ସାରିଦବା ଆଉ ଗୋଟେ ଗୋଟେ। ଆଉ ଆଜି ବହୁତ ଗୁଡା କାମ ଅଛି, କାଲି ଛତ୍ରପୁର ଯିବାର ଅଛି ପୁଣି। ପ୍ଲାନିଂ ପୁରା ସେଟ୍। ତ ଗାଇସ୍, ଏଇଠି ଆମର ଏବେ ଗାଡି ଅଛି ତିଆରି ହେବା ପାଇଁ, ଖୋଲା ହେଇଗଲାଣି ଗାଡି। ହେଲା, ତାର ଯୋଉ ଇଏ କାମ ଯାକ ଅଛି ସେଇଟା ହବ। ଫାଇବର ୱେଲ୍ଡିଂ ଚାଲିଛି ଅଲରେଡି, ଭାଇ ସେଠି ଷ୍ଟାର୍ଟ କରିଦେଲେଣି। ହେଲା କି ଦେଖିପାରୁଥିବ, ବେଶୀ କିଛି କାମ ନାହିଁ, ନର୍ମାଲ କାମ ଅଛି। ମୁଁ ଅଳସୁଆ ହେଇକି ରହିଯାଉଛି, ସେ କାମଟା କମ୍ପ୍ଲିଟ ହଉନି। ହେଲା, ମୁଁ ବି ଜାଣିନଥିଲି ଏଇଠି ଭାଇଙ୍କ ପାଖରେ କାମ ହଉଛି। ଭାଇଙ୍କର ଆଜି ବି ଭିଡିଓ କଲା ବେଳକୁ ସେମ୍ ଡ୍ରେସ୍ ଅଛି ବୋଲି କହିଲେ ଚଳେ। ସେଦିନ ବି ଏ ଡ୍ରେସଟା ପିନ୍ଧିଲେ, ଆଜି ବି ସେମ୍ ଡ୍ରେସ୍। ଓ ମାଇ ଗଡ୍। ଦେଖ, ଯଦି ଜଲ୍ଦି ଜଲ୍ଦି ହେଇଗଲା ବୋଲେ ତ ଭଲ କଥା, ଆହୁରି ଗୁଡାଏ କାମ ଅଛି ମୋର। ଆଉ ଏଇଟା ହଉଛି ଟୋଟାଲି ଗ୍ୟାରେଜଟା। ଆଉ ଭାଇଙ୍କର ଗ୍ୟାରେଜଟା ଏମିତି ପଡିଛି ଆଉ ଖତରନାକ ଅବସ୍ଥାରେ ଆଉ। ହେଲା କି ଆମ ଏଇଠି ପୁରା ଫ୍ରି, ଆମେ ଘିରି ଘିରି ବୁଲିକି ଦେଖିପାରୁ। ଆଉ ଆମର ଗାଡିର ଏଇଠି ପୁରା ପାର୍ଟ ନଙ୍ଗଳା କରା ହେଇଯାଇଛି ୟାକୁ ଦେଖ। ହେଲା ଗୋଟେ ଯାକ। ୟାର କାମଟା ଏମିତି, ଆଉ ଉପରେ ଏତିକି ସରିଲା ପରେ ଆଉ ଉପରେ ଗୋଟେ କେମିକାଲ ଲାଗିବ ବୋଲି ଭାଇ କହୁଛନ୍ତି। ହେଲା କି ଏବେ ଫ୍ରଣ୍ଟ ସାଇଡ୍ ମାନେ ଭିତର ସାଇଡଟା ହେଇଗଲା, ବାହାର ସାଇଡଟା ହବ ଆହୁରି। ଚାଲୁ, ସୋ ଫାର ସୋ ଗୁଡ୍। ଯୋଉ ଫ୍ରଣ୍ଟ ସାଇଡଟା ହେଇଗଲାଣି ପାଖାପାଖି, ଭିତର ସାଇଡଟା ହବ। ତ ହେ ଗାଇସ୍, ଏବେ କାମ ପୁରା ଅଧା ଅଧି ସରିଗଲାଣି। ଭାଇ, ଅଧା ସରିଗଲାଣି ତ? ଆଉ ଯାହା ଏଇଠି କେମିକାଲଟା ମିକ୍ସ କରି ଲଗା ହବ, ଦି ସରିଲେ ସରିଲା ଆଉ ଏହାର କାର୍ଯ୍ୟକ୍ରମ ଶେଷ। ତ guys, thank you for 500 subscribers of my channel. ଏତେ ସାରା ଭଲ ପାଇବା ଦେବା ପାଇଁ ବହୁତ ଗୁଡ଼ାଏ ଧନ୍ୟବାଦ ତମମାନଙ୍କୁ। ଆଉ ବହୁତ ଜଲ୍ଦି 1K ହେଲେ କରେଇ ଦିଅ, ହେଲା କି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର to my channel. See you in the next vlog, guys. ତ ଏ ଗାଇସ୍, ଏବେ ଆର କାମ ପୁରା ସରିଯାଇଛି। ଦେଖ, ଏ ଯୋଉ କେମିକାଲ ବି ଦିଆଯାଇଛି, ଏଇଟା ଶୁଖି ଯାଇଛି ଏବେ। ଆର ଆଉ ଏପଟ ସାଇଡରେ ଆଉ କିଛି କାମ ହେଲାନି, କାହିଁକିନା ଏଠି କିଛି ଦରକାର ନାହିଁ, ଏପଟ ସାଇଡରୁ ହିଁ ହେଇଯିବ ଏଇଟା। ଏଇଟା ହେଇଗଲା। ଆଉ କାମ ତ ବହୁତ ବଢିଆ କରିଛନ୍ତି ଭାଇମାନେ। ଆଉ ସେଠି ଗାଡି ଧୁଆ ଚାଲିଛି ଦିଟା ଯାକ। କାମ ଗୋଟେ ଥରରେ ଶେଷ। ସରିଲା ପରେ ଆମେ ବାହାରି ଯିବା ଏଠୁ। ଆଉ ଏବେ ଧୁଆ ଧୁଇ ସରିଯାଇଛି, ତାର ସେ ପଛ ପାର୍ଟଟା ଫିଟିଂ ହେଇଯିବ। ଫିଟିଂ ହେଇ ସାରିଲା ପରେ ଆକୁ ଟିକେ ପଲିସ ହବ, ଗାଡ଼ିଟା କଷ ଦେଖାଯିବ ଟିକେ।
ତାପରେ ୟା ଉପରେ ଗୋଟେ ରାପିଂ ହବା ପାଇଁ ପ୍ଲାନିଂ ଚାଲିଛି। କହିଦେଲି, ଆଉ ଯଦି ହେଇଗଲା ତ ବହୁତ ବଢ଼ିଆ ଲାଗିବ। ଭିନାଇଲ ପେପର ଅଲରେଡ଼ି ଅଣା ହେଇସାରିଛି, ମାନେ କାମ ହେଇଯିବ। କାମ ହେଲେ ଆହୁରି ବଢ଼ିଆ ଲାଗିବ। ଚାଲ ଦେଖ ସିନେମାଟିକ୍ ଟିକେ। ସୋ ହେ ଗାଇସ୍, ଆଜି ଆମର ଭେସ୍ପା SXL 150ର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଗଲା। ଆଉ ପଛପଟ ମଡ଼ଗାର୍ଡ଼ର ମାନେ ଯାହା ଭଙ୍ଗା ଭାଙ୍ଗି ହେଇଥିଲା, ସେଇଟା ବି ଓକେ ହେଇଗଲା। ହେଲା କି? ଗାଡ଼ିର ଲୁକ୍ଟା ଦେଖାଉଛି, ଦେଖ ଏବେକୁ। ଆଉ ଏବେ ଆଉ ଗୋଟେ କାମ ଅଛି। ଆମର ଯେଉଁ ଭେସ୍ପା ଆର ଇଏ ଯାକ ମାନେ VXL ର ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ ହେବ। ଆକୁ ମୁଁ ଆଉ ସୋରୁମକୁ ଧରିକି ଯାଉନି। ଯେଉଁ ଗ୍ୟାରେଜରେ ମୁଁ ଏବେ ଆକୁ ତିଆରି କରେଇଲି, ଦେନ୍ ଆମର ରୋନକ ବି ଯେଉଁଠି ତିଆରି ହେଉଛି, ମାନେ ଯାହା ଛୋଟ ମୋଟ କାମ ହେଉଛି, ସେ ଗ୍ୟାରେଜକୁ ପୁଣି ଧରିକି ଯିବି। ସେଇଠି ନେଇକି ଏଇଟାକୁ ଚେଞ୍ଜ କରିବି। ଆଉ ଏଇଟାରେ ମୁଁ ଏବେ ମୋଟୁଲର 2040 ଇଞ୍ଜିନ୍ ଅଏଲ୍ ପକେଇଛି। ଭଲ ଅଛି ଇଞ୍ଜିନ୍ ଅଏଲ୍ଟା। ଦେଖିବା ସିନେମାଟିକ୍ ଭ୍ୟୁ କେତେଟା ଏନ୍ଜୟ କର ଗାଇସ୍। ଆଉ ମୁଁ ଗୋଟା ଆଗ ଏଇଠି ହେଲା କି? ଆଉ ଆଜିର ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ମାଇ ଚ୍ୟାନେଲ୍ ଉଦିତ ରାୟ ବ୍ଲଗ୍ସ। ଝାଳ ହେଉଛି, ପରିଶ୍ରମ କରାହେଉଛି ଭାଇ, ତ ଗୋଟେ ଗୋଟେ ଲାଇକ୍ ହେଇଯାଉ। ସିଓ।